Office of the Revenue Divisional Commissioner, Northern Division, Odisha, Sambalpur letter ରହିଛି। ଦେଖିବେ, 16/3/24ରେ ଶ୍ରୀକାନ୍ତ ପୃଷ୍ଟିଙ୍କ ପାଖରୁ ଅଲ୍ କଲେକ୍ଟର ନର୍ଦର୍ନ ଡିଭିଜନର regarding wearing of Sambalpur attire on any one day of the week in order to enhance a livelihood of weavers in different district of the division, their product and need promotion for better marketing, market linkages. Order to promote the product of the weavers of this division, all government staff and officers should join hands to promote their sale by using Sambalpuri dress in any one day of the week, preferably on Monday. It is therefore requested that all the staff and officers of your district may please be instructed accordingly. ଇଏ ମଧ୍ୟ ଦେଖନ୍ତୁ ରହିଛି ରେଭିନ୍ୟୁ ଡିଭିଜନାଲ କମିଶନରଙ୍କ ଅଫିସରୁ ଚିଠି କଲେକ୍ଟରମାନଙ୍କୁ, ଯାହାଫଳରେ ଦେଖିଛନ୍ତି ଗୋଟିଏ ଡିଷ୍ଟ୍ରିକ୍ଟର ମଧ୍ୟ ଅର୍ଡ଼ର ହୋଇସାରିଛି ସମ୍ବଲପୁରୀ ଡ୍ରେସ୍ ପିନ୍ଧିବା ପାଇଁ। ଦେଖିବା ପରବର୍ତ୍ତୀ update. Government of Odisha SME department ତରଫରୁ ରହିଛି ସୂଚନା। 8/4/24ରେ ରହିଛି 7982 ଅଫିସ୍ ଅର୍ଡ଼ର ରହିଛି। The officers and official attached at annexure A are informed to attend the review meeting of headmaster, headmistress of government and aided high school of the state covered under 5T High School Transformation Program, which is scheduled to be held on 12th April across the block as annexed of the state. ତ ବିଭିନ୍ନ ବ୍ଲକରେ ଆପଣମାନଙ୍କର 314 ବ୍ଲକରେ ଆନେକ୍ସର ଅନୁସାରେ ଅଫିସର ପ୍ରେଜେଣ୍ଟ ରହିବେ। ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ତାହାକୁ ତ୍ୱରାନ୍ୱିତ କରିବା ପାଇଁ ହେଡ଼ମାଷ୍ଟର ରିଭ୍ୟୁ ମିଟିଂରେ ଯାହା ବୁଧବାର ଦିନ ହେବାକୁ ଥିଲା, ଅର୍ଥାତ୍ 10 ତାରିଖରେ ହେବାକୁ ଥିଲା, ତାହାକୁ 12 ତାରିଖକୁ ଘୁଞ୍ଚାଇ ଦିଆଯାଇଛି ଶୁକ୍ରବାରକୁ। ଏବଂ ଇଏ ରହିଛି ସେଇ ଲିଷ୍ଟ, କିଏ କେଉଁ ଅଫିସର କେଉଁ ବ୍ଲକରେ ରହିବେ ଏବଂ କେଉଁ କେଉଁ ବ୍ଲକ ସିଲେକ୍ଟ ରହିଛି। 105ଟି ବ୍ଲକରେ ଇଏ ପ୍ରଥମ ପର୍ଯ୍ୟାୟରେ ଇଏ କାର୍ଯ୍ୟ ହେବାକୁ ଯାଉଛି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସ୍କୁଲ ରଙ୍ଗ ବଦଳିଲା, ପିଲାଙ୍କ ପୋଷାକ ବଦଳିଲା, କେବେ ବଦଳିବ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଡ୍ରେସ୍ କୋଡ଼୍? ଘୋଷଣାରେ ସୀମିତ, ବୁଣାକାରଙ୍କୁ ପ୍ରୋତ୍ସାହନ। କିଛି ଜିଲ୍ଲାରେ ସୋମବାର ସମ୍ବଲପୁରୀ ପୋଷାକ ୟୁନିଫର୍ମ ଭତ୍ତା ପ୍ରଦାନ କରିବାକୁ ଉଠିଲାଣି ଦାବି। ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ 2010ରେ ଡ୍ରେସ୍ କୋଡ଼୍ ଲାଗୁ ହୋଇଥିଲା। ପ୍ରଥମେ ଏଭଳି ନିଷ୍ପତ୍ତିକୁ ବିରୋଧ କରାଯାଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ସମସ୍ତେ ଗ୍ରହଣ କରିନେଇଥିଲେ। ସେବେଠାରୁ ପ୍ରାଥମିକ ଓ ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କ୍ଷେତ୍ରରେ ଭିନ୍ନ ଭିନ୍ନ ଡ୍ରେସ୍ କୋଡ଼୍ ଲାଗୁ ହୋଇଛି। ଓଡ଼ିଶାର ବୁଣାକାରଙ୍କୁ ପ୍ରୋତ୍ସାହିତ କରିବାକୁ ରାଜ୍ୟ ସରକାର ବିଭିନ୍ନ ସମୟରେ ପୋଷାକରେ ପରିବର୍ତ୍ତନ କରିବାକୁ ଯୋଜନା କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। ବୁଣାକାରଙ୍କୁ ସ୍ୱଚ୍ଛଳ କରିବା ଲକ୍ଷ୍ୟରେ 2018-19 ଶିକ୍ଷାବର୍ଷରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବୟନିକା ଶାଢ଼ୀ ପିନ୍ଧିବାକୁ ପ୍ରୋତ୍ସାହିତ କରିବାକୁ ସେତେବେଳେ ଆଲୋଚନା ହୋଇଥିଲା। ଇତିମଧ୍ୟରେ 5 ବର୍ଷ ବିତିଯାଇଥିଲେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପୋଷାକରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏହାରି ଭିତରେ ସପ୍ତାହର ଗୋଟିଏ ଦିନ ସମ୍ବଲପୁରୀ ପୋଷାକ ପରିଧାନ କରିବାକୁ କେନ୍ଦୁଝର, ସମ୍ବଲପୁର, ଅନୁଗୁଳ ଜିଲ୍ଲାପାଳ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଥିରେ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ରହିଛନ୍ତି। ଏଭଳି ନିଷ୍ପତ୍ତିକୁ ଶିକ୍ଷକ ସଂଗଠନଗୁଡ଼ିକ ସ୍ୱାଗତ କରିଥିଲେ ମଧ୍ୟ ୟୁନିଫର୍ମ ଭତ୍ତା ଦେବାକୁ ଦାବି କଲେଣି। ୟୁନିଫର୍ମ ପିନ୍ଧିବା ବାଧ୍ୟତାମୂଳକ ନଥିଲେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ତାହାକୁ ଗ୍ରହଣ କରୁଛନ୍ତି। ତେବେ ଏଥିପାଇଁ ଆବଶ୍ୟକ ଅର୍ଥ ରାଜ୍ୟ ସରକାର ବହନ କରନ୍ତୁ। ଅନ୍ୟ ବିଭାଗର କର୍ମଚାରୀଙ୍କ ଭଳି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଡ୍ରେସ୍ କୋଡ଼୍ ଭତ୍ତା ପ୍ରଦାନ କରିବାକୁ ହାଇସ୍କୁଲ ଏନ୍ପିଏସ୍ ଶିକ୍ଷକ ସଂଘ ସଭାପତି ପ୍ରଦୀପ୍ତ କୁମାର ପ୍ରଧାନ ଦାବି ଜଣାଇଛନ୍ତି। ଅନ୍ୟପକ୍ଷରେ ଶିକ୍ଷାବର୍ଷରେ ସ୍କୁଲ ଛାତ୍ରଛାତ୍ରୀଙ୍କ ପୋଷାକରେ ପରିବର୍ତ୍ତନ ଆସିଛି। ନୂଆ ରଙ୍ଗର ପୋଷାକ ପିନ୍ଧି ପିଲାମାନେ ବିଦ୍ୟାଳୟ ଆସୁଛନ୍ତି। 5T କାର୍ଯ୍ୟକ୍ରମ ମାଧ୍ୟମରେ ସ୍କୁଲର ରଙ୍ଗ ପରିବର୍ତ୍ତନ ହୋଇଛି, ମାତ୍ର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପୋଷାକରେ କୌଣସି ପରିବର୍ତ୍ତନ ହୋଇନାହିଁ। 14 ବର୍ଷ ହେଲା ସେମାନେ ସେହି ଗୋଟିଏ ରଙ୍ଗର ପୋଷାକ ପରିଧାନ କରୁଛନ୍ତି। 2024-25 ଶିକ୍ଷାବର୍ଷ ଆରମ୍ଭ ହୋଇଥିଲେ ମଧ୍ୟ ପୋଷାକ ପରିବର୍ତ୍ତନ ନେଇ କୌଣସି ଯୋଜନା ପ୍ରସ୍ତୁତ କରିନାହାନ୍ତି। ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟଗୁଡ଼ିକ ଗୋଟିଏ କ୍ୟାମ୍ପସକୁ ଅଣାଯିବା ପରେ ରାଜ୍ୟ ସରକାର ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଏକ ପ୍ରକାର ଡ୍ରେସ୍ କୋଡ଼୍ ବ୍ୟବସ୍ଥା ହୋଇଛି। ତେବେ ଏକକ ଭାବେ ରହିଥିବା ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପୋଷାକ ଅଲଗା ରହିଛି। ଏବେ କେତେକ ହାଇସ୍କୁଲ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ଖୋଲିଥିବାରୁ ଡ୍ରେସ୍ କୋଡ଼୍ରେ ପାତରଅନ୍ତର ଦେଖିବାକୁ ମିଳିଛି। ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଡ୍ରେସ୍ କୋଡ଼୍ ପିନ୍ଧୁଥିବା ବେଳେ ସେହି କ୍ୟାମ୍ପସରେ ଥିବା ଏକାଦଶ ଓ ଦ୍ୱାଦଶ ଶ୍ରେଣୀରେ ପଢ଼ାଉଥିବା ଅଧ୍ୟାପକ ଅଧ୍ୟାପିକାଙ୍କ କ୍ଷେତ୍ରରେ ଡ୍ରେସ୍ କୋଡ଼୍ ଲାଗୁ ହୋଇପାରିନାହିଁ। ସେମାନେ ଇଚ୍ଛା ମୁତାବକ ଡ୍ରେସ୍ ପିନ୍ଧି କ୍ୟାମ୍ପସକୁ ଆସୁଥିବା ଦେଖିବାକୁ ମିଳିଛି। ଗଣଶିକ୍ଷା ବିଭାଗ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଡ୍ରେସ୍ କୋଡ଼୍ ପରିବର୍ତ୍ତନ ନେଇ ବିଭିନ୍ନ ସମୟରେ ଆଲୋଚନା ହୋଇଛି, ମାତ୍ର ନିଷ୍ପତ୍ତି ଚୂଡ଼ାନ୍ତ ହୋଇନି। ଏବେ ପ୍ରାଥମିକ ବିଦ୍ୟାଳୟ ପାଇଁ ଗୋଟିଏ ପ୍ରକାର ଡ୍ରେସ୍ କୋଡ଼୍ ହୋଇଥିବା ବେଳେ ହାଇସ୍କୁଲ ପାଇଁ ଅଲଗା ହୋଇଛି। ଏହାଦ୍ୱାରା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଭେଦଭାବ ସୃଷ୍ଟି ହେଉଛି। ତାହାକୁ ଦୂର କରିବା ସହ ସବୁ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଡ୍ରେସ୍ କୋଡ଼୍ ମଧ୍ୟ ଏକ ପ୍ରକାର କରିବାକୁ ଯୋଜନା ଚାଲିଛି। ଯୁକ୍ତ ଦୁଇ କଲେଜର ଅଧ୍ୟାପକ ଅଧ୍ୟାପିକାଙ୍କ ପାଇଁ କୌଣସି ଡ୍ରେସ୍ କରାଯାଇନାହିଁ।
ଇତିମଧ୍ୟରେ ଯୁକ୍ତ ଦୁଇ କଲେଜ ଗଣଶିକ୍ଷା ବିଭାଗ ଅଧୀନକୁ ଆସିଥିବାରୁ ସେମାନଙ୍କ କ୍ଷେତ୍ରରେ ବି ଡ୍ରେସ୍ କୋଡ଼୍ ଲାଗୁ କରାଯାଇପାରେ। ଦେଖିବା ପରବର୍ତ୍ତୀ ଅପଡେଟ୍। ସ୍କୁଲ ହେବ ପ୍ରେରଣା ଉତ୍ସବ। ଦେଶ ପାଇଁ ଦେଖୁଥିବା ସ୍ୱପ୍ନ ଲେଖିବେ ଛାତ୍ରଛାତ୍ରୀ। ସଂସ୍କୃତି, ଐତିହ୍ୟ ଓ ଇତିହାସକୁ ଜାଣିବେ। ଶ୍ରେଷ୍ଠ ଜିଲ୍ଲାରେ ଶ୍ରେଷ୍ଠ ଦୁଇ ଶିକ୍ଷାର୍ଥୀ ଜାତୀୟ ସ୍ତରରେ ଭାଗ ନେବେ। ସ୍କୁଲ ହେବ ପ୍ରେରଣା ଉତ୍ସବ। ଏହା ଏକ ଅଭିଜ୍ଞ ଶିକ୍ଷଣ କାର୍ଯ୍ୟକ୍ରମ। ଚଳିତ ମାସରେ ଏହି କାର୍ଯ୍ୟକ୍ରମ କରାଯିବ। ସମସ୍ତ ସରକାରୀ ସ୍କୁଲ, ଆଦର୍ଶ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ, ଜବାହର ନବୋଦୟ ବିଦ୍ୟାଳୟ ମାନଙ୍କରେ ଏହି କାର୍ଯ୍ୟକ୍ରମ କରାଯିବ। ଏହି କାର୍ଯ୍ୟକ୍ରମ ନବମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ ନେଇ କରାଯିବ। ସ୍କୁଲ ସ୍ତରରେ ପ୍ରଥମେ ଏହି ପ୍ରେରଣା ଉତ୍ସବ ବିଷୟରେ ଦିଗ୍ଦର୍ଶନ ଦିଆଯିବ। ସ୍କୁଲ ସ୍ତରରେ ଚୟନ ହୋଇଥିବା ପିଲାମାନଙ୍କୁ ନେଇ ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ କରାଯିବ। ଏନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଚିଠି କରାଯାଇଛି। କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଛାତ୍ରଛାତ୍ରୀମାନେ ପଞ୍ଜୀକରଣ କରିବେ। ସ୍କୁଲ ସ୍ତରରେ ପ୍ରେରଣା ଉତ୍ସବ ହେବ। ଏଥିରେ ପିଲାମାନେ ବିକଶିତ ଭାରତକୁ ନେଇ ଯେକୌଣସି ବିଷୟରେ ପ୍ରବନ୍ଧ ଲେଖିବେ। ଏଥିସହ ପ୍ରବନ୍ଧ, କାହାଣୀ, ଗୀତ, ଚିତ୍ରକଳା ଆଦି ପ୍ରତିଯୋଗିତା ହେବ। ମୋ ଦେଶ ତଥା ସମାଜ ପାଇଁ କ'ଣ ଅବଦାନ ରହିବ, ତାକୁ ନେଇ ପିଲାମାନେ ପ୍ରବନ୍ଧ ଲେଖିବେ। ଦେଖିବା ପରବର୍ତ୍ତୀ ଖବର।
ଡାଇରେକ୍ଟରେଟ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କର ଖୋଲିଲା ହାତ ମୁଠା। ତ ଦେଖନ୍ତୁ, ରହିଛି 6/4/24ରେ 9349 DO ଝାରସୁଗୁଡ଼ାଙ୍କୁ ଆପ୍ରୁଭାଲ୍ ହେଇଛି ଗ୍ରେଡେସନ୍ ଲିଷ୍ଟ ଏଲିମେଣ୍ଟାରୀ କ୍ୟାଡର ଟିଚରମାନଙ୍କର continuing in Jharsuguda district. In inviting a reference to your letter number 759 dated 8/2/24 and the subject noted above, it is to intimate you that final gradation list of the following level or category is in order. କ'ଣ କ'ଣ ରହିଛି ଦେଖନ୍ତୁ। Level VA category 2, level 4ର category 2 ସେ ଡିଷ୍ଟ୍ରିକ୍ଟରୁ ଆସିଥିଲା। ତାକୁ DLPC ପାଇଁ ଦିଆଯାଇଛି ସବୁଜ ସଂକେତ ଏବଂ ଷ୍ଟ୍ରିକ୍ଟଲି କୁହାଯାଇଛି general election model code of କଣ୍ଡକ୍ଟକୁ ଯେମିତି ଭାଇଲେସନ୍ ନ କରିବ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ ଖବର। କିନ୍ତୁ ଲାଗିଛି ଝଟକା। ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱର 6/4/24ରେ 9346 ଲେଟର ନମ୍ବର ରଖିଛନ୍ତି DO ବରଗଡ଼ଙ୍କୁ ରିସବମିସନ୍ କରିବା ପାଇଁ final gradation list of your district. In inviting a reference to your letter number 136 dated 3/1/24 on the subject cited above, it is to intimate you that the final gradation list submitted but you has not been prepared with reference to OEE rule 1997 amendment rule 2019 ଅନୁସାରେ ଯେହେତୁ ହେଇନାହିଁ, ତାକୁ ଆଉ ଥରେ ରିସବମିଟ୍ ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି ନୟାଗଡ଼କୁ। ନୟାଗଡ଼ରେ 6/4/24ରେ ସେ ରହିଛି 9351 ଗ୍ରେଡେସନ୍ ଲିଷ୍ଟ ଆପ୍ରୁଭାଲ୍ ହେଇସାରିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇନ୍ ଇନଭାଇଟିଂ ରେଫରେନ୍ସ 5/1/24ର ଚିଠି ଅନୁସାରେ subject noted above, it is to intimate you that final gradation list of level VB category 1 and 2 are in order. In view of the above, you are requested to follow DLPC. ସେଇ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଫଲୋ କରି କରିପାରିବେ DLPC। ଏପଟେ ରହିଛି ଡାଇରେକ୍ଟରଙ୍କ ଚିଠି 6/4/24ରେ 9344 ରାୟଗଡ଼ାକୁ ଦିଆଯାଇଛି ପ୍ରମୋସନ୍ ପାଇଁ। କଣ୍ଟିନ୍ୟୁ ଯେଉଁଟା ହେଇଛି, ଲେବୁଲ୍ 4 କ୍ୟାଟେଗୋରୀ 2ଟା କେବଳ ବାକି ଥିଲା, ସେଠି DLPC ବସିବା ପାଇଁ କୁହାଯାଇଛି। ସେଇ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟକୁ ଫଲୋ କରିବା ପାଇଁ କୁହାଯାଇଛି। ଏଠି ଜଗତସିଂହପୁରକୁ ମଧ୍ୟ ଚିଠି ଆସିଛି ସେଇ ଏଲିମେଣ୍ଟାରୀ ଡାଇରେକ୍ଟରଙ୍କ ପାଖରୁ। 9347 ଜଗତସିଂହପୁର ଆପ୍ରୁଭାଲ୍ ରହିଛି ଲିଷ୍ଟ ଯେଉଁଟା 12/2ରେ ଆସିଥିଲା। ତ ବର୍ତ୍ତମାନ level VA category 1 2, VBର category 1 2, level 4 category 1 2 ସବୁଗୁଡ଼ିକ ଆପ୍ରୁଭ୍ ହୋଇଯାଇଛି। DLPC କରିବା ପାଇଁ କୁହାଯାଇଛି, କିନ୍ତୁ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟକୁ ନଜରରେ ରଖି ଯାହା କରିବା କଥା କୁହାଯାଇଛି। କେଉଁଝରକୁ ମଧ୍ୟ ସମାନ ଧରଣର ଚିଠି ଆସିଛି। ସେଠି ମଧ୍ୟ level VA category 1 2, VB category 1 2, level 4 category 1 2 ପାଇଁ ରହିଛି। ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟକୁ ଫଲୋ କରି କରିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଅର୍ଦ୍ଧାଧିକ ଜିଲ୍ଲାକୁ ଆସିଛି ଚିଠି। ଇଏ ରହିଛି ବଡ଼ ଖୁସି ଖବର।